ଇଲେକ୍ସନରେ ପୁଣି ଶଙ୍ଖ ବାଜିବ।
ବାଳ ନା।
ପ୍ରଥମେ ପୁରୀକୁ ମାରା କଲେ, ଏବେ ଆରଡ଼ିକୁ।
ମହାଲ ମାଣ୍ଡା ବାବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଭିତରେ ତ ଥିମେଲ ଦେଖି ଜାଣନ୍ତୁ କାହା ବିଷୟରେ ହେବା ପାଇଁ ଯାଉଛି। ଆଉ ଟିକେ ମଜା, ଟିକେ ଖୁସି, ଏଇ ଭିଡ଼ିଓ ଭିତରେ ସବୁ କିଛି ବୁଝିପାରୁଛ ନା? ଏଇ ଭିଡ଼ିଓ ଭିତରେ ସବୁ କିଛି ମିଳିବ।
କେତେ ପିଲା ଲାଇକ୍ କରନ୍ତି ସଚିନ ତେନ୍ଦୁଲକରକୁ? ବହୁତ ବଢିଆ। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି।
ପାଣ୍ଡିଆନ ବାବୁ ଆମର କହୁଛନ୍ତି କି ଆମେ ତାଙ୍କ ହାତରେ କଥା ହେଇଥିଲେ, ତାଙ୍କୁ ପଚାରିଲେ। ପଚାରିବାଟା କ'ଣ ଅଛି? ପଚାର ସମସ୍ତେ କୁହନ୍ତି, ପଚାରନ୍ତି, କଥା ହୁଅନ୍ତି। ତମେ ଆଉ ଏକ୍ସଟ୍ରା କ'ଣ କଲ? ତ ଚାଲନ୍ତୁ, ଏକ୍ସଟ୍ରା କ'ଣ କଲେ ସେ ଆମର କହୁଛନ୍ତି। ତ ଆମେ ପୁରା ଭିଡ଼ିଓ ଆମେ ତାଙ୍କର ଦେଖିନେବା, ତାପରେ ଆମେ ରିପ୍ଲାଏ ଦେବା ପାଣ୍ଡିଆନ ବାବୁଙ୍କୁ। ଚାଲନ୍ତୁ।
ତୋର ହାତ ଦିଟାକୁ କାଟିକି ଉଡେଇଦେବି।
ତାଙ୍କୁ ମୁଁ ପଚାରିଲି, ଆପଣ ୱାର୍ଲଡର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲିକି ସମସ୍ତେ କୁହନ୍ତି, ଆପଣ ଏତେ ରେକର୍ଡ କରୁଛନ୍ତି, ଏତେ ସକ୍ସେସ ପାଇଛନ୍ତି ଲାଇଫରେ, ଆପଣ ଯଦି ଗୋଟେ ଗୋଟେ ଜିନିଷକୁ କହିବେ କୋଉ ଦ୍ୱାରା ଆପଣ ସକ୍ସେସ ପାଇଲେ, ଗୋଟେ ଜିନିଷ, ସେ ଗୋଟେ ଜିନିଷ କଣ ହବ ବୋଲିକି ମୁଁ ପଚାରିଲି।
କିନ୍ତୁ ଭିକାରୀ ହବା ଉଚିତ ନୁହଁ।
ମୁଁ ଭାବିଲି ସେ କହିବେ ମୋର
ତାଙ୍କଠୁ ଖାଲି ହସି ଦଉଛ କଣ?
ଟେକ୍ନିକ ଭଲ ଥିଲା, ମୋର ଟାଇମିଂ ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୋର ଆଶା ଥିଲା। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ, କଠିନ ପରିଶ୍ରମ।
ବାଳ ନା।
ଜୀବନରେ କେବେ ବି କଠୋର ପରିଶ୍ରମ କରିବେନି, ମନେ ରଖିଥାନ୍ତୁ। ଯଦି କଠୋର ପରିଶ୍ରମ କରୁଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ପର ଘରେ କାମ କରୁଥିବା କିମ୍ବା ବିଲରେ କାମ କରୁଥିବା ଗୋଟେ ମୂଲିଆ କିମ୍ବା ମଜଦୁର ସାଇକେଲ ଧରିକି ବୁଲୁ ନଥାନ୍ତା। ମନେ ରଖିବେ ଗୋଟେ କଥା, ଜୀବନରେ ଚାଲାକ ହୁଅନ୍ତୁ, ଜିନିୟସ ହୁଅନ୍ତୁ ବା
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ତ ଚାଲନ୍ତୁ ଯିବା ଆମେ ମାଉସୀମାନଙ୍କ ପାଖକୁ। ତ ମାଉସୀମାନେ କ'ଣ କହୁଛନ୍ତି, କାହିଁକିନା ଯାଇଥିଲେ ଯେତେ ହେଲେ ପାଣ୍ଡିଆନ ବାବୁଙ୍କ ପାଖକୁ, ତ ଇଲେକ୍ସନ୍ ପାଇଁ ଓଳିବା ପାଇଁ ଯାଇଥିଲେ। ତ କିଛି ମାଉସୀ ଆମର କହୁଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେଖିବା, ତାପରେ ଆମେ କିଛି କିଛି ଷ୍ଟାର୍ଟ କରିବା। ଚାଲନ୍ତୁ ଫାଷ୍ଟ।
ମୁଁ ସେ ଏତେ ଜାଣିନି, ତାଙ୍କ ସାଙ୍ଗରେ ଚାଲିଯାଇଛି।
ତ ଏ ମା ତ ଆମର ଜାଣି ନେଇତି କି କଣ ପାଇଁ ଆସିଛନ୍ତି ଲକ୍ଷ୍ମୀ ବସ୍ କଣ, ସେ ତଥାପି ଜାଣି ନେଇତି କିଛି, କିନ୍ତୁ ପଳେଇ ଆଇଛନ୍ତି। ଆଉ ଗୋଟେ ଖୁସିର କଥା। ଆଉ ତ ମାଉସୀଙ୍କ ଭିଡ଼ିଓ ଚାଲ ଦେଖିବା, କ'ଣ କାହିଁକି ଆସିଥିଲେ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଜାଣି ନେଇତି। ତ ଚାଲନ୍ତୁ ଟିକେ ଦେଖିନେବା ତାଙ୍କ ଭିଡ଼ିଓ।
ଗାଡ଼ି ରେ ଦେବେ ଆଉ ବସ୍ ଗାଡ଼ି ଆଉ। ହଁ, ବସ୍ ନେଇକି ପଞ୍ଚାୟତରେ 5 ଟଙ୍କା ଲେଖା ଦେଇକି ଯିବେ।
ନାରୀ ବି କଣ ହଉଛନ୍ତି କିଓ? ହଁ।
ଓ ପୁରୀ ଯିବେ, ବମ୍ବେ ଯିବେ, କେନ୍ଦ୍ରାପଡ଼ା ଯିବେ। ଓ ପୁରୀ ଯିବେ, ବମ୍ବେ ଯିବେ, କେନ୍ଦ୍ରାପଡ଼ା ଯିବେ।
ସରି ମାଉସୀ, ସରି, ତମେ ଜାଣିନିଅ ନହେଲେ ଏଠି କ'ଣ ହଉଛି କ'ଣ ନାହିଁ, ତମେ ତାଙ୍କ ସାଥିରେ ପଳେଇ ଆସ। ହଁ, ଏଇଟା ତ ଭୋଜି ଖାଇବା।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି କି। ସେ ଟୋକା ଉପରକୁ ପକେଇଲେ, ସେ ଟୋକାଟା ଅଚେତା, ଯୋଉ ଜୋଇଁ ଅଚେତା ସେ।
ପାଣ୍ଡିଆନ ବାବୁ, ତ ମୋର ଗୋଟେ କହିବାର ଥିଲା କି ପାଣ୍ଡିଆନ ବାବୁ ଏବେ ଆମର କହୁଥିଲେ କି ଖାଇବା ପିଇବା ସବୁ ଫ୍ରି ଅଛି, ଇଏ ଅଛି। ଆମର ଭିଡ଼ିଓ ତ ଦେଖିଥିବେ, କିନ୍ତୁ ମୋ ପାଖରେ ସେ ଭିଡ଼ିଓ ନାହିଁ, ମୁଁ ସେଥିପାଇଁ ଦେଖେଇ ପାରିବିନି ଆପଣମାନଙ୍କୁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ପାଣ୍ଡିଆନ ବାବୁ ଆମର ଡାକି ପାରିଛନ୍ତି, ତ ଫୋନ୍ କରି ଡାକି ଦେଇଛନ୍ତି। ପିଲାମାନେ ବି ଭୋକିଲା ଅଛନ୍ତି, ପିଲାମାନେ ପଳେଇ ଆସିଛନ୍ତି, ତ ସେଟାରେ ବି କିଛି ଅସୁବିଧା ନାହିଁ। ତ ଏମିତି କାହିଁ
ଖାଇବାଟା ଗୋଟେ ଅଲଗା ପାର୍ଟ ରହୁଛି। ତମେ ଯେନ୍ତା କହୁଛ କି ଭାତ ବୋଲିକିରି କହୁଛ, ତମେ ଭାତ ନି ପାଇ ବୋଲିକିରି ଇହାଦେ ଅଶାନ୍ତି ହଉଛ।
ନାଇଁ, ସେୟା ନୁହେଁ। ଆମକେ ଦେଖ, ଭାତ ଦେମୁ ବୋଇଲେ ହେଲା ବେଲେ।
ତ ଭାଇମାନଙ୍କ କମ୍ପ୍ଲେନ୍ ତ ଆପଣମାନେ ଦେଖିଲେ କି କ'ଣ ଖାଇବା ପାଇଁ କ'ଣ ଅସୁବିଧା ହେଉଛି ନ ହେଉଛି, ଆପଣମାନେ ଭିଡ଼ିଓ ଦେଖିଲେ ବି ବୁଝିପାରୁଥିବେ। ମୁଁ ତ ଠିକ୍ରେ ବୁଝିପାରିଲିନି କି ଜାଣିପାରିଲିନି, କାହିଁକିନା ପାଣ୍ଡିଆନ ବାବୁ ମୋତେ ବୁଝେଇ ଦେଇଥିଲେ ଆଗରୁ, ଆଉ ସେଥିପାଇଁ ମୁଁ ବୁଝିପାରିଲିନି, ଜାଣିପାରିଲିନି। ଦୁଇ ଦୁଇ ଥର ବୁଝିପାରିଲିନି ନା, ତ ସେଥିପାଇଁ ମୁଁ କିଛି ବୁଝିପାରିନି, କିଛି ଜାଣି, ମୋର ବି କିଛି ଜାଣିବାର ନାହିଁ, କିଛି ଶୁଣିବାର ନାହିଁ। ତ ଭାଇମାନଙ୍କ କଥା ତ ଭାଇମାନେ ଖାଇଛନ୍ତି କି ନ ଖାଇଛନ୍ତି ଭିଡ଼ିଓ ଦେବା ପରେ ତୁମେ ଜାଣିନେଇଥିବ ବରାବର। ତ ଆଉ ଗୋଟେ କଥା କହିବି, ତ ଆପଣମାନଙ୍କୁ ମୁଁ କିଛି ଦେଖେଇବାକୁ ଚାହୁଁଥିନି, ଆପଣମାନେ ବିଶ୍ୱାସ କରିବେନି କି ନବୀନ ପଟ୍ଟନାୟକ ତ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ତାଙ୍କ ମିସେସ୍କୁ ଦେଖିଛନ୍ତି କି ନାହିଁ ମୁଁ ସେଇଟା କହିପାରିବିନି, କିନ୍ତୁ ତାଙ୍କ ପୁଅଙ୍କୁ ଆଜି ଦେଖ କି ସେ ରହୁଛନ୍ତି ଓଡ଼ିଶାର, କିନ୍ତୁ ତମେ ବହୁତ ଲୋକ ଦେଖିବାକୁ ମିଳିନଥିବ, ଖାସ କରିକି ଆପଣମାନଙ୍କ ପାଇଁ ତ ମିଳିଥିବ କି ନାହିଁ। ତ ମୁଁ ଆପଣମାନେ ଦେଖିବି ନବୀନ ତାଙ୍କ ପୁଅ କେମିତିକା କେମିତିକା ବଡ଼ କରିଛନ୍ତି, କ'ଣ କରିଛନ୍ତି, ଲୁଚେଇକି ରଖିଥିଲେ। ତ ମୁଁ ତାଙ୍କ ପତା ମିଳିଯାଇଛି, ମୁଁ ପୁରା କନଫର୍ମ ପୁରା ଡିଟେଲ୍ସ ନେଇକି ରଖିଛି। ତ ଚାଲନ୍ତୁ, ନବୀନ ପଟ୍ଟନାୟକ ପୁଅ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ନବୀନ ପଟ୍ଟନାୟକ ପୁଅ କ'ଣ କହୁଛନ୍ତି, ଚାଲନ୍ତୁ ଷ୍ଟାର୍ଟ।
ନା, ମୁଁ ନବୀନ ପୁଅ, ମୁଁ ପଟ୍ଟନାୟକ, ମୁଁ ସଞ୍ଜିତ ପଟ୍ଟନାୟକ, ମୁଁ ନବୀନ ମୋ ବାପା।
କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ ଯୋଉଠି ପ୍ରେମ।
ତ ଦେଖିଲେ ନବୀନ ପଟ୍ଟନାୟକ ପୁଅଙ୍କୁ। ତ ନବୀନ ପଟ୍ଟନାୟକ ପୁଅ ହେଉଛି ଏଇ, କିନ୍ତୁ ଟିକେ କଳାକାଟ ସିନା ପଡ଼ିଯାଇଛନ୍ତି, କାହିଁକିନା ସିଏ ନବୀନ ପଟ୍ଟନାୟକ ଆପଣ ରହିଲେ କି ଗାଁ ଦେଶରେ ରହିଲେ, ଇଏ ଆମର ଗାଁ ରହିଲେ, ତ ଖରା ତରା ବେଶୀ ଅଧିକ ବାଜି ଯାଇଛି, ତ ସେଥିପାଇଁ ଟିକେ କଳାକାଟ। ଆଉ ବୟସ କଥା ତମେ ଟେନସନ୍ ନିଅନି, ସେ ଫିଲ୍ଟର କମାଲ ସିଏ। ତ ସେଟାରୁ ଗାଁ ରହିକି ସେଲୁନ୍ ଫେଲୁନ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ କଳାକାଟ ପଡ଼ିଯାଇଛନ୍ତି। ତ ଏଇ ହେଉଛି ନବୀନ ପଟ୍ଟନାୟକ ପୁଅ। ତ ଆପଣମାନେ ଯଦି ନ ଦେଖିଥିବେ, ଯଦି ଦେଖିଥିବେ ମୋତେ ନିଶ୍ଚୟ କେତେ ଖୁସି ଥିବେ ତ ନବୀନ ପଟ୍ଟନାୟକ ପୁଅଙ୍କୁ ଦେଖିକି। ତ ଭିଡ଼ିଓ ଚାଲନ୍ତୁ।
ଡିଅର ଓଡ଼ିଶାବାସୀ, ସମସ୍ତେ ରେଡି ହେଇକି ଥାଅ, କାହିଁକି ନା ଏଥରକ ଇଲେକ୍ସନରେ ପୁଣି ଶଙ୍ଖ ବାଜିବ ଆଉ ପୁଣି ବିଜେଡି ଆସିବ।
ବାଳ ନା।
ପ୍ରଥମେ ପୁରୀକୁ ମାରା କଲେ, ଏବେ ଆରଡ଼ିକୁ। ପାଣ୍ଡିଆନ ଯେଉଁଠିକୁ ଯିବେ ସବୁ ମାରା କରିଦେବେ।
ନବୀନ ପଟ୍ଟନାୟକ ପୁଅକୁ ଆପଣମାନେ ବି ଦେଖିନେଲେ। ତ ଏଇ ହେଉଛି ତାଙ୍କ ପୁଅ, ଆଉ ସେ ଟିକେ ପ୍ରୋବ୍ଲେମ୍ ପାଇଁ। ଆଉ ଆପଣମାନେ ତାଙ୍କ ଫଟୋ, ନବୀନ ପଟ୍ଟନାୟକ ତାଙ୍କ ପୁଅଙ୍କର ଦୁଇ ଜଣଙ୍କର ଫଟୋ ଦେଖି ନେଇଥିବ, ତ ଏଥର ବିଶ୍ୱାସ ହେଇଥିବ ନିଶ୍ଚୟ, କାହିଁକିନା ଦୁଇ ଜଣ ଫଟୋ ଦେଖ, ବହୁତ ପିଲାଟି ମୁଣୁ ସେ ଦେଶରେ ରହିକି ଉନ୍ନତି କିଛି କରିପାରିନାହାନ୍ତି। ତାଙ୍କ ପୁଅ ଏଥର ଆସିବେ ଆଉ ପୁରା ମସ୍ତ ହେଇକି ଆସିବ। ତ ଏଟାର ପାର୍ଟ 2 ଆସିବ, ଆଉ ଆଙ୍କ ବିଷୟରେ କିଛି ଆସିବ, ପୁରା ଫୁଲ୍ ଡିସ୍କ୍ରିପସନ୍, ଫୁଲ୍ ଜାଣି ମାନେ ପୁରା ପ୍ରୁଫ୍ ରଖିକି ମୁଁ ଆସିମି। ଆର ପାର୍ଟ 2 ବି ଆସିବ, ଯିଏ କମେଣ୍ଟ କରିବେ ନିଶ୍ଚୟ ପାର୍ଟ 2 ଆଣିମି। ଆଉ ନବୀନ ପଟ୍ଟନାୟକ କେବେ ବାହା ହେଲେ ଆଉ କେବେ କ'ଣ ପିଲା ହେଲେ ତାଙ୍କର ସବୁ କିଛି ମୁଁ ଡିଟେଲ୍ ଦେବି ପାର୍ଟ 2ର। ଯଦି ନିଶ୍ଚୟ ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଏଥର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଜ୍ଞା।